ଜୟ ଶ୍ରୀରାମ। ଆଜି 3 ନମ୍ବର ଦିନର ବ୍ଲଗ୍କେ ତମକୁ ସବୁକୁ ସ୍ୱାଗତ। ତ ଆଜି ଦେଖୁଥିବ, ବୃନ୍ଦାବନ ଟ୍ରିପ୍ର ଆମର 3 ନମ୍ବର ଦିନେ। ଆରୁ ସକାଳୁ ସକାଳୁ 5 ବଜେନୁ ଆମେ ବାହାରି ଯାଇଛୁଁ ରେଡ଼ି ହେଇକିରି ରାଧାରମଣ ମନ୍ଦିର ଯିମୁ ମଙ୍ଗଳ ଆଳତୀ ଦେଖବାର୍ ଲାଗି। ସକାଳୁ ସକାଳୁ କୁହୁଡ଼ି ବି ବହୁତ ହେଇଥିଲା। ଆରୁ ଆମେ ଚାଲିତେଲ୍ ବାହାରିଛୁଁ ତିନି ଲୋକ, ଚାରି ଲୋକ, ବାସୁ, ଆକାଶ, କୃଷ୍ଣଦା, ମୁଇଁ। ଆର୍ ରାଧାରମଣ ମନ୍ଦିର ପାସ୍କେ ଯେତେବେଳେ ପହଞ୍ଚିଗଲୁ, ସେତେବେଳେ ଦେଖିଲୁ ଯେ ପ୍ରାୟ ପାଖାପାଖି ଆଳତି ଷ୍ଟାର୍ଟ ହେଇଥିଲାନ ବୋଧେ, କେନ୍ଥିଲାଗି ବେଲେ 5 ଉପରେ ହେଇଥିଲାନ ଆମେ ପହଞ୍ଚୁନ୍ ପହଞ୍ଚୁନ୍। ବୋଲେ ଆମେ ଭିତରିଆ ରାସ୍ତା ଧରିକିରି, ବାହାର ରାସ୍ତା ବନ୍ଦ ଥିଲା, ତ ଭିତରିଆ ରାସ୍ତା ଧରିକିରି ଯେନ୍ ଅନ୍ଧିରିଆ ରାସ୍ତା ଅଛି ପଛ ବାଟୁ ହେଇକିରି ରାଧାରମଣ ମନ୍ଦିର ଭିତରକେ ଢୁକିଗଲୁ। ଯେତେବେଳେ ମନ୍ଦିର ଭିତରକେ ଢୁକିଛୁ, ମନ୍ଦିର ଭିତରେ ଢୁକି ସାରିଲା ପରେ ଆମେ ସେନୁ ଦେଖବାର୍ ଲାଗି ପାଇଛୁ ଯେ ପ୍ରକୃତରେ ଆଳତି ଷ୍ଟାର୍ଟ ନାଇଁ ହେଇଥାଇ। ତ ଠିକ୍ ଟାଇମ୍କେ ପହଞ୍ଚିଲୁ ବୋଲି ଉତ୍ସାହ ଥିଲୁ। ଆରୁ ତାପରେ ଷ୍ଟାର୍ଟ ହେଇଗଲା ଆମର୍ ମଙ୍ଗଳ ଆଳତି। ଆମର୍ ଆଖି ସାମ୍ନାରେ ଆମେ ରାଧାରମଣ ଭଗବାନଙ୍କ ମଙ୍ଗଳ ଆଳତି ଦେଖବାର୍ ଲାଗି ପାଇଲୁ। ଆରୁ ମହାପ୍ରଭୁଙ୍କୁ ଜୁମ୍ କରିକିରି ବି ଦେଖିଲୁ। ମହାପ୍ରଭୁଙ୍କର ତମେ ଦାଁତ ବି ଦିଶୁଥିଲା, ଟିକେ ଟିକେ ହସୁଥିଲେ ବି ମହାପ୍ରଭୁ, ଗୋଟେ ଆଡ଼ ଦାଁତ ବି ଦିଶୁଥାଏ। ବହୁତ ସମୟ ତକ୍ ସେନୁ ଅପେକ୍ଷା କଲୁ, ପ୍ରସାଦ ବି ପାଇଲୁ ସକାଳୁ ସକାଳୁ। ଆଉ ଦିନଟା ଏନ୍ତିକି ଷ୍ଟାର୍ଟ କଲୁ। ଆଉ ତାପରେ ପଲେଇ ଆଇଛୁ ଯେତ୍କି ବେଲେ ରାଧାରମଣ ମନ୍ଦିରର ମଙ୍ଗଳ ଆଳତିରୁ ଖେଦିଦେଲେ ସମକୁ, ତାପରେ ପଟ ବନ୍ଦ ହେବା, ଫେର୍ ପୁଣି 8 ବଜେ ଖୋଲବା ବୋଇଲେ, ତ ସେଥିର୍ଲାଗି ଖେଦିଦେଲେ ଆମକୁ। ବୋଇଲେ ପଲେଇ ଆଇଲୁ ଆମେ ଗୋପେଶ୍ୱର ମହାଦେବ। ଯେ ଆମର୍ ଭାଗ୍ୟ ବହୁତ ବଢ଼ିଆ ଥିଲା ବୋଲିକିରି ଗୋପେଶ୍ୱର ମହାଦେବ ବି ସେ ସମୟରେ ଖୋଲା ଥିଲା। ଆରୁ ଗୋପେଶ୍ୱର ମହାଦେବଙ୍କ ଦର୍ଶନ ବି ବଢ଼ିଆ ସେ ହେଇପାରିଲା। ଏନ୍ତା କି ଯେନ୍ ଗୋପେଶ୍ୱର ମହାଦେବକେ ଦେଖବାର୍ ଲାଗି ଲୋକ୍ ଦୁରିଆନୁ ଦେଖିକିରି ପଲେଇ ଆସନ୍, ଆମେ ମନ୍ଦିର ଭିତରକେ ଯାଇକିରି ମନ୍ଦିରରେ ପାଣି ରୋକିକିରି ମନ୍ଦିରର ଶିବଲିଙ୍ଗକୁ ଛୁଇଁକିରି ବି ପୂଜା କରବାର୍ ସୌଭାଗ୍ୟ ପାଇପାରିଲୁ। ତମେ ବି ଦେଖିପାରବ ଯେ ଗୋପେଶ୍ୱର ମହାଦେବ କେନ୍ତା ଦିଶୁଛନ୍। ଆରୁ ଆମେ କେତ୍କିରି ବତିରେ ତାମାନେ ପୂଜା ପାଠ ସେନୁ କରିପାରିଛୁ, ଭିତରକେ ଯାଇକିରି ପୁରା ଛିକିରି ବି ପୂଜା କରିପାରିଛୁ ମହାଦେବକୁ। ତାରପରେ ବାହାରି ଆଇଲୁ ଆମେ ଶ୍ରୀହିତ ରାଧା କେଲିକୁଞ୍ଜ, ଯେନୁ କି ପ୍ରେମାନନ୍ଦ ବାବାଜୀ ସେନୁ ବାହାରସନ୍। ପ୍ରେମାନନ୍ଦଜୀ ମହାରାଜ ବାହାରିକିରି ତାଙ୍କର ପରିକ୍ରମାରେ ଯାଏସନ୍। କିନ୍ତୁ ତାଙ୍କର ତ ରାତିରେ ଯେନ୍ ଟାଇମିଂ ଥିଲା, ସେ ଟାଇମିଂ ଚେଞ୍ଜ ହେଲାନ, ସେ ଇହାଦେ ଗାଡ଼ିରେ ବସିକି ଯାଉଛନ୍। ତ ଆମେ ତାଙ୍କୁ ଦେଖବାର୍ ଲାଗି, ଖାସ୍ କରି ତାଙ୍କର ଦର୍ଶନ ପାଇବାର୍ ଲାଗି ଆସିକିରି ଶ୍ରୀହିତ କେଲିକୁଞ୍ଜର ସାମ୍ନାରେ ଆସିକି ଠିଆ ହେଇଥିଲୁ। ଠିଆ ହେବାର କିଛି ସମୟ ଗଲା କି ପ୍ରେମାନନ୍ଦଜୀ ମହାରାଜ ଆସିଲେ ଗାଡ଼ିରେ। ଗାଡ଼ିରେ ଆସିଲେ କି ଲୋକ ବହୁତ ହରବରେ ହରବରେ ଆଗକେ ଆଗକେ ପଲେଇ ଆସନ୍। ତ ହରବରେ ହରବରେ ଆମେ ବି ଯେତ୍କି ଦେଖବାର୍ ସମ୍ଭବ ହେଲା ସେତ୍କି ଦେଖିପାରିଲୁ, ଅଧିକା ତ ଦେଖି ନାଇଁ ପାରିଲୁ ବାବାଜୀଙ୍କୁ ଭଲସେ। ତାଙ୍କର ପଛେ ପଛେ ବି ଲୋକ ତାପରେ ଦୌଡ଼ି ବସଲେ। ତ ସେଥିର୍ଲାଗି ଆମେ ତାପରେ ପଲେଇ ଆଇଲୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ବାବା ଆଏସନ୍ ଆଉ ସେନୁ ଗୌରୀକୁଣ୍ଡରେ କିଛି ସମୟ ବ୍ୟତୀତ କରସନ୍ ବୋଲିକିରି ଆମେ ଶୁଣବାର୍ ଲାଗି ପାଇଲୁ। ତ ଚାଲ ଯିମା ଗୌରୀକୁଣ୍ଡ ବୋଇଲୁ। ଗୌରୀକୁଣ୍ଡକେ ଯେତେବେଲେ ପଲେଇ ଆଇଲୁ, ଦେଖିଦେଲୁ ଯେ ଲୋକଙ୍କ ଲାଇନ୍ ଲାଗିଛି। ତମେମାନେ ଦେଖିପାରୁଥିବ କେତେ ଲୋକ ଅଛନ୍ ଯେ ସେ ଜାଗାନୁ ପ୍ରେମାନନ୍ଦଜୀ ମହାରାଜକୁ ଦେଖବାର୍ ଲାଗି। ତ ହେତ୍କି ଲୋକ ଥିଲେ ବୋଲିକିରି ଆମେ ବି ସେ ଭିତରେ ଭିଡ଼ ଭିତରେ ଯାଇକିରି ପଛଆଡ଼େ ଠିଆ ହେଲୁ ଯେ ବାବାଜୀ ଇହାଦେ ଆସିଲେ ତାଙ୍କର ଦର୍ଶନ ଆମେ ପାଇପାରମୁ ବୋଲିକିରି। କିନ୍ତୁ ବନେ ସମୟ ସେନୁ ଠିଆ ହେଲା ପରେ ବି ଆମେ ଜାନବାର୍ ଲାଗି ପାଇଲୁ ପଛେ କାଜି ବାବାଜୀଙ୍କର ଆସବାର୍ ଯେନ୍ ପ୍ଲାନ୍ଟା ଥିଲା ସେଟା କ୍ୟାନସେଲ୍ ହେଇଗଲା, ବାବାଜୀ ଆର୍ ନାଇଁ ଆସନ୍। ତ ସେମାନେ ଫିର୍ ଡିକ୍ଲେୟାର କଲେ ଯେ ତମେମାନେ ସବୁ ଆସିକି ସନ୍ଧ୍ୟାରେ ଦେଖିପାରବ କିମ୍ବା କାଲି ଦେଖିପାର ବୋଲିକିରି। ତାପରେ ପଲେଇ ଆଇଲୁ ଆମେ ବାହାରକେ, ଯେନୁ କି ଗୋଟେ ଲିଟି ଚୋଖା ବନଉଥିଲା। ତ ସେନୁ ଲିଟି ଚୋଖା ଖାଇକିରି ଆମେ ବାହାରବାର୍ ଲାଗି ରେଡ଼ି ହେଲୁ ବର୍ଷାନା। ଦେଖୁଥିବ ଲିଟି ଚୋଖା ପୁରା ଘି ନୁ କେନ୍ତାକି ବୁଡ଼ା ହଉଛି ଯେ, ପୁଡ଼େଇ ସାରିକିରି ପୁରା ଘି ନୁ ବୁଡ଼େଇ ଦେଇକିରି ଦଉଛନ୍ ରେ ବୁଆ। ଠିକ୍ ହେ, ଖାଇବାରଟା ବି ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ବନା ହେଇଥିଲା ଲିଟି ଚୋଖା। ତ ଆକ୍ଚୁଆଲି କହେସନ୍ ତ ୟୁପି ବିହାର ଲିଟି ଚୋଖା ବଢ଼ିଆ ଲାଗ୍ସି ବୋଲିକିରି, ତ ସେନୁ ଲିଟି ଚୋଖା ବି ଟେଷ୍ଟ କରିଦେଲୁ। ତାପରେ ବାହାରି ଗଲୁ ଆମେ ବର୍ଷାନା, ଯେନୁ କି ବସ୍ ଷ୍ଟାଣ୍ଡ ତକ୍ ଆମକୁ ପହଲା ଅଟୋରେ କରିକିରି ଆଇବାର୍ ପଡ଼ଲା। ଅଟୋରେ କରିକିରି ବସ୍ ଷ୍ଟାଣ୍ଡ ତକ୍ ଆଇଲୁ। ଆଉ ବସ୍ ଷ୍ଟାଣ୍ଡନୁ ଆସିକିରି ସେନୁ ଧରଲୁ ବର୍ଷାନା ବସ୍। ବର୍ଷାନା ପହଞ୍ଚିଲେ କି ଗୋଟେ ଗୁପଚୁପ୍ ସେଣ୍ଟର୍ନୁ ଗୁପଚୁପ୍ ଖାଇବାର୍ ମନ୍ ଲାଗ୍ଲା, ତ ମୁଇଁ ସବୁକୁ ଡାକିନେଲି, ଚାଲ ଗୁପଚୁପ୍ ଖାଇବା ବୋଲିକିରି। ଆରୁ ଗୁପଚୁପ୍ ସେଣ୍ଟର୍ନୁ ଗୁପଚୁପ୍ ଖାଇଲୁ ସଭେ। ଭଲ୍ ବନଉଥିଲା ଗୁପଚୁପ୍ର ପାଏନ୍ ମାନେ ଅଲଗା ଅଲଗା ଭେରାଇଟିର ବଢ଼ିଆ ଲାଗୁଥିଲା। ତାପରେ ପହଞ୍ଚିଗଲୁ ଆମେ ବର୍ଷାନା ରାଧାରାଣୀ ଟେମ୍ପଲ୍। ଏଇଟା ହେଲା ତାର ପ୍ରବେଶ ଦ୍ୱାର ରାଧାରାଣୀ ଟେମ୍ପଲ୍ର। ଆଉ ଦେଖୁଥିବ, ଏଇଟା ହେଲା ଇଫାଲେ ଅଛି ପରିକ୍ରମା ମାର୍ଗ, ଆଉ ସିଆଡ଼ୁ ଯିବାର୍ ଲାଗି ହେଲେ ଯଦି ସିଧା ସିଧା ଆମେ ଗଲୁ ବୋଇଲେ ରାଧାରାଣୀ ଟେମ୍ପଲ୍ ପହଞ୍ଚିମୁ। କିନ୍ତୁ ଆମେ ଚୁଜ୍ କଲୁ ପରିକ୍ରମା ମାର୍ଗ, ଯେ ଆମେ ବର୍ଷାନା ପହଲା ପରିକ୍ରମା କର୍ମୁ, ତାପରେ ଯାଇକିରି ଆମର ରାଧାରାଣୀ ଟେମ୍ପଲ୍କେ ଯିମୁ। ଆଉ ଏଇଟା ପରିକ୍ରମା ମାର୍ଗରେ ଚାଲବାରଟା ଷ୍ଟାର୍ଟ କଲୁ। ପରିକ୍ରମା ମାର୍ଗରେ ବାଟେ ଗଲାବେଲେ ବିଭିନ୍ନ ପ୍ରକାର ଜୀବଜନ୍ତୁମାନେ ଥିଲେ, ଘୋଡ଼ା ରଖା ହେଇଥିଲା, ଗାଈମାନେ ବି ଥିଲେ, ମଇଁଷିମାନେ ବି ଥିଲେ। ତାର୍ ସାଙ୍ଗେ ସାଙ୍ଗେ କେତେ ଜାଗାରେ ବାଟେ ଘାଟେ କୀର୍ତ୍ତନ ବି ହଉଥିଲା। ଏଇଟା କହେସନ୍ ସାଁକରି ଖୋର, ଯେନ୍ ଜାଗାନୁ କୃଷ୍ଣ ମହାପ୍ରଭୁ ଉପରେ ବସିଥନ୍ ଆଉ ଯେତ୍କି ଲୋକ୍ ଯେତ୍କି ଗୋପୀ ଫାଲୁ ଦହି ବିକିଛନ୍, ସବକର ଦହି ହାଣ୍ଡି ଫଟେଇ ଦିଅନ୍। ସେଥିର୍ଲାଗି ଇନର୍ ପଥର ମାନେ ଇହାଦେ ବି ଚିକନ ଅଛି ବୋଲି କୁହାଯାଏସି। ସେହି ପରିକ୍ରମା ମାର୍ଗରେ ଫେର୍ ଆଗକେ ଆଗକେ ବଢ଼ି ଚାଲିଲୁ। ରାଧାରାଣୀ ଯେବେ ବିହା ହେଇଥିଲେ ଚନ୍ଦ୍ରସେନାକେ, ତ ତାଙ୍କର ପିଠା ଖୁଆଟା ଇନୁ ହେଇଥିଲା, ଯେନ୍ଟାକି ଆମେ ଗୋଦ ଭରାଇ ବୋଲି କୁହାଯାଏସି। ତ ଯଶୋଦା ମା ଆସିକି ତାଙ୍କୁ ଇନୁ ଗୋଦ ଭରାଇ କରିଥିଲେ, ତାଙ୍କୁ ପିଠା ଖୁଆ କରିଥିଲେ। ତ ସେହି ଜାଗାଟା ହେଲା ଏଇଟା। ଏସବୁ ଜିନିଷ ଦେଖି ସାରିଲା ପରେ ଫେର୍ ଆଗକେ ବଢ଼ି ବଢ଼ି ଚାଲିଲୁ ପରିକ୍ରମା ମାର୍ଗରେ। ହେଇ ପରିକ୍ରମା ମାର୍ଗର ରାସ୍ତାରେ ଥିଲା ମନ ମନ୍ଦିର। ତ ଆମେ ସିଢ଼ି ଚଢ଼ିକିରି ତାପରେ ବୁଲିଗଲୁ ସେଇ ମନ ମନ୍ଦିର ଭିତରକେ। ମନ୍ଦିର ଭିତରେ ଗଲୁ କି କୀର୍ତ୍ତନ କରବାର୍ ଲାଗି ଡାକଲେ, ତ ଆମେ ବି ଯାଇକରି ବସିଗଲୁ ତାଙ୍କର କୀର୍ତ୍ତନ କରବାର୍ ସାଙ୍ଗେ। ଆଉ ଗିନି ଧରିକିରି ସେ ଭଲା ଝୁମକା ଧରିକିରି କୃଷ୍ଣଦା ସଭେ ବସିଗଲୁ ଆରୁ କୀର୍ତ୍ତନ ଗାଇ ବସଲେ ସଭେ, ତ ଆମେ ବଜେଇ ବସଲୁ। ତ ଦେଖୁଥିବ କୀର୍ତ୍ତନ କେନ୍ତା ହଉଛେ। ତ ଚାଲ କୀର୍ତ୍ତନ ଟିକେ ଦେଖମା। ସେଇ ମାନଗଡ଼ର ମନ ମନ୍ଦିରନୁ ଉତରିକିରି ଫେର୍ ତାମାନେ ଆଗକେ ବଢ଼ି ବଢ଼ି ଚାଲିଲୁ ଆମେ ପରିକ୍ରମା ମାର୍ଗରେ। ସେଇ ପରିକ୍ରମା ବାଟେ ଏଇଟା ଗୋଟେ କିଲାଟେ ପଡ଼ିଥିଲା, ତ ସେଇ କିଲା ଭିତରକେ ଯାଇକିରି ବି ବୁଲା କିନ୍ଦ୍ରା କଲୁ। ବନ୍ଦ ଥିଲା ମନ୍ଦିରଟା ପ୍ରକୃତରେ, ତ ବାହାରେ ବାହାରେ ବୁଲିଲୁ, ଫଟୋ ଫୁଟା ଗୁଡ଼ା ହେଲୁ ଆଉ ତାପରେ ଫେର୍ ବାହାରି ଗଲୁ ଆଗକେ। ଦେଖିପାରୁଥିବ ରାଧାରାଣୀ ମନ୍ଦିର ପଛଆଡ଼େ, ପଛଆଡ଼ୁ ହେଇକିରି ଆମେ ବାହାରି ଗଲୁ ରାଧାରାଣୀ ମନ୍ଦିର ସାମ୍ନା ନିକି। ହେତ୍କି ବେଲକେ ରାଧାରାଣୀ ମନ୍ଦିର ବନ୍ଦ ଥିଲା, ତ ହେ ତଲେ ଯେନ୍ କିଛି ବିକାବିକି କରୁଥିଲେ, ଚନା ଚାଟ୍ ହଉ କିମ୍ବା କାକେର ହଉ, ସେଇଟା ଖାଇକିରି ଆମେ ସେନ ରହିଗଲୁ। ଆରୁ ଯେତେବେଳେ ରାଧାରାଣୀ ମନ୍ଦିର ଖୋଲିଲା, ମନ୍ଦିର ଖୋଲିଲା ପରେ ଆମେ ଯାଇକିରି ରାଧାରାଣୀ ମାଆଙ୍କୁ ଦେଖବାର୍ ଲାଗି ପାଇଲୁ ବା ତାଙ୍କର ଦର୍ଶନ ମିଳିଲା ଆମକୁ। ସେଇ ରାଧାରାଣୀ ମନ୍ଦିର ପରିସରରେ ଟିକେ ବୁଲା କିନ୍ଦ୍ରା କଲୁ। ଉପରେ ବହୁତ ଲୋକ ବାକ ଥିଲେ, ବହୁତ ଭିଡ଼ ଭାଡ଼ ଥିଲେ, ତ ସେନୁ ଫଟୋ ଫୁଟା ଗୁଡ଼ା ହେଲୁ। ଆରୁ ଦେଖିପାରୁଥିବ ତଲେ ବି କେତେ ଭିଡ଼ ଥିଲେ, ଲାଇନ୍ ନାଇଁ ଛାଡ଼ୁଥାଇ। ଆମେ ଆଗରୁ ଯାଇକିରି ସେନୁ ଅପେକ୍ଷାରେ ଥିଲୁ ବୋଲି ଆମକୁ ଛାଡ଼ି ଦେଇଥିଲେ, ଲେକିନ୍ ପଛେ ପଛେ ବହୁତ ଭିଡ଼ ବି ହେଇଛନ୍ ଆର୍ ଲାଇନ୍ ବହୁତ ତଲ୍ ତକ୍ ଲମ୍ବା ବି ଥିଲେ। ସିଢ଼ିନୁ ବି ତାମାନେ ବହୁତ ଲୋକ ଠିଆ ହେଇଥିଲେ ଉତରବାର ତକ୍ ବି। ଏଇଟା ସେ ବନ୍ଧେ ଯେନ୍ ବନ୍ଧେ କି ରାଧାରାଣୀ ମା ନିଜର ହାତ ଧୋଇଥିଲେ, ମେହେନ୍ଦି ମାଖଲା ହାତ, ସେଥିର୍ଲାଗି ସେନର ପାଏନ୍ ଶାଗୁଆ ହେଇଯାଇଥିଲା। ଆଜି ବି ସେ ବନ୍ଧର ପାଏନ୍ ଶାଗୁଆ ହେଇଦିଶି। ତାରପରେ ଇଲେକ୍ଟ୍ରିକ୍ ଅଟୋଟେ ପଟେଇକିରି ଆମେ ବାହାରି ଗଲୁ ନନ୍ଦଗାଁव। ନନ୍ଦଗାଁव ଗଲାବେଲେ ସେନର ପିଲାକେ ଆମେ କହିଲୁ ଯେ ଗାନା ଗୁଡ଼ା ବ୍ଲୁଟୁଥରେ ଆମେ ବଜାମୁ ବୋଲିକିରି, ଆର୍ ସମ୍ବଲପୁରୀ ଗାନା ବଜେଇ ବଜେଇକିରି ନାଚି ନାଚିକିରି ଆମେ ପଲାଲୁ ନନ୍ଦଗାଁव ନିକେ। ପହଞ୍ଚିଗଲୁ ଆମେ ନନ୍ଦଗାଁव। ଏଇଟା ନନ୍ଦଗାଁव ଏ, ଯେନକି ନନ୍ଦ ବାବା ପଲେଇ ଆଇଥିଲେ ଗୋକୁଳ ଛାଡ଼ିକିରି। ଏ ଜାଗାନୁ ଆସିକି ରହିଯାଇଥିଲେ ସେ। ତାଙ୍କର 3 ଲକ୍ଷ ଗାଈ ଧରିକିରି ପଲେଇ ଆଇଥିଲେ ସେ, ଆର୍ ଇନୁ 1 ଲକ୍ଷ ଗାଈ ଦାନ କରିଥିଲେ। ତ ସେଥିର୍ଲାଗି କୁହାଯାଏସି ଯେ ନନ୍ଦଗାଁରେ ଦାନ ପୁଣ୍ୟର ଜହ ମାହାତ୍ମ୍ୟ ଅଛେ ବୋଲିକିରି। ଇନୁ କୃଷ୍ଣ ଆର୍ ବଲରାମ ପ୍ରାୟ ଦେଖବାର୍ ଲାଗି ସମାନ ଦିଶନ୍। ମନ୍ଦିର ଭିତରେ ଦୁଇ ଲୋକ ସମାନ ଢଙ୍ଗରେ ସଜେଇ ହେଇଥିସନ୍, ଦୁଇ ଲୋକ ବଇଁଶୀ ଧରିଥିସନ୍। ତାରପରେ ପଲେଇ ଆଇଲୁ ଆମେ ଆଶେଶ୍ୱର ମହାଦେବ, ଯେନୁ କି ନନ୍ଦ ବାବା ମହାଦେବକୁ ପୂଜା କରୁଥିଲେ ଆଉ ତାଙ୍କର ସବୁ ଆଶା ମହାଦେବ ପୂରଣ କରୁଥିଲେ ବୋଲି କୁହାଯାଏସି। ମନ୍ଦିରରେ ଆମେ ଉପସ୍ଥିତ ଥିଲୁ ଆରୁ ଆମର ଆଗଲି ଆଡ଼େ ହିଁ ମହାଦେବଙ୍କ ଆଳତି ହେଲା, ସନ୍ଧ୍ୟା ଆଳତି। ତ ସେଇ ସନ୍ଧ୍ୟା ଆଳତିରେ ଯୋଗଦାନ କଲୁ। ସେନୁ ଆମେ ବାହାରି ଆଇଲୁ। ତାପରେ ଆମେ ବର୍ଷାନା, ଆଉ ବର୍ଷାନାରୁ ବାହାରିକିରି ସିଧା ପଳେଇ ଆଇଲୁ ଆମେ ବୃନ୍ଦାବନ, ଯେନୁକି ଆମେ ଷ୍ଟେ କରିଛୁ। ତ ଆଜିର ଲାଗି ଏତ୍କି। ଫିର୍ ନେକ୍ସଟ ବ୍ଲଗ୍ରେ କାଲି ଭେଟ ପଡ଼ମା, ଫିର୍ ନୂଆ ଅପଡ଼େଟ୍ ନେଇକି।